ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ପରେ ବି ନିଦ ଭାଙ୍ଗୁନି ସ୍ଥାନୀୟ ପ୍ରଶାସନର। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 8 ପାଲ ହାଟିଙ୍ଗିଠାରୁ ନାଲଦାକୁ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ଆଉ ରାସ୍ତାରେ ନାହିଁ। ରାସ୍ତା ପାଲଟିଛି ମରଣଯନ୍ତା ସଦୃଶ୍ୟ। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ସବୁ ଯାଇଥାନ୍ତି ଏବଂ ଏହି ରାସ୍ତାର କିଛି ବାଟ ଆଗକୁ ଅଛି ଆର୍ସେଲର ନିପନ ମିତ୍ତଲ ମାଇନ୍ସ ଓ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ। ଏହି ରାସ୍ତା ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟର ସୀମାକୁ ଲାଗିଛି। ଏହି ରାସ୍ତା ଉପରେ ଯୋଡ଼ା ବଡ଼ବିଲ ଅଞ୍ଚଳର ଲୋକମାନେ ପ୍ରତ୍ୟେକ ଦିନ ବହୁମାତ୍ରାରେ ଯିବା ଆସିବା କରିଥାନ୍ତି। କିନ୍ତୁ ଏବେ ଏହି ରାସ୍ତା ଏତେ ଖରାପ ଅବସ୍ଥାରେ ଅଛି ଯେ ରାସ୍ତା ମଝିରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି, 5ରୁ 6 ଫୁଟ ଗଡ଼ିଆ, ଯାହାଫଳରେ ଚାରିଚକିଆ ଯାନଗୁଡ଼ିକ ଚଳପ୍ରଚଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତା ଖାଲଖମା ଯୋଗୁଁ ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି ଏବଂ ରାସ୍ତାରେ ଦୁଇ ଚକିଆ ଯାନ ଚଳାଉଥିବା ଚାଳକମାନେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛନ୍ତି ଏବଂ ଲୋକମାନଙ୍କ ପାଇଁ ରାସ୍ତାରେ ପାଦରେ ଚାଲିକି ଯିବା ବି ବହୁ କଷ୍ଟକର ହୋଇପଡୁଛି। ଯଦି କୌଣସି ରୋଗୀକୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଉଛି, ତେବେ ଆମ୍ବୁଲାନ୍ସ ବି ଫସିଯାଉଛି। ଏଥିଯୋଗୁଁ ରୋଗୀ ଠିକ୍ ସମୟରେ ଡାକ୍ତରଖାନାରେ ନ ପହଞ୍ଚି ରୋଗୀର ଜୀବନ ମଧ୍ୟ ଚାଲିଯାଉଛି। ସ୍ଥାନୀୟ ଜନସାଧାରଣ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ବି ଏଠାକାର ସ୍ଥାନୀୟ ପ୍ରଶାସନ ନିଦା ବିଷ୍ଣୁ ସାଜିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁଛି, ରାସ୍ତା କେବେ ନିର୍ମାଣ ହେଉଛି।
परिचय, मैं बड़बिल का हूँ। रास्ता श्याम कृष्ण तिवारी।
क्या है? तो ये रोड जो बड़बिल से गया है, जो हम लोग का नालदा तक, उस रोड इतना खराब है, तो आप इसका बारे में क्या बोलना चाहते हैं?
बोलना चाहते हैं कि जल्दी बन जाता तो हम लोग अच्छा से चलते।
तो ये रोड जो खराब हुआ है, कैसे कैसे परेशानी हो रहा है?
पूरा एक माने समझिए कि 5-5 फीट गड्ढा हो गया है।
तो चलने लायक बन रहा है ना?
चलने लायक तो नहीं बन रहा है, चलने लायक तो खराब
तो गाड़ी सुनने में आया कि देखा गया है कि गाड़ी फंसा हुआ है, 5-5 दिन रुका हुआ है गाड़ी सब।
हाँ, फंसा हुआ है।
तो इसका लिए कोई कानूनी कार्रवाई क्या है? कोई सरकार लोग का जो ऑफिसर लोग, वो लोग आए हैं क्या?
अभी नहीं, नहीं आया।
कभी नहीं आए। ଆପଣଙ୍କ ପରିଚୟଟା?
ଗୀତେଶ ଶର୍ମା, ବଡ଼ବିଲର ବାସିନ୍ଦା ଅଛି।
ଏଇ ଯୋଉ ରାସ୍ତା ଆମର ବଡ଼ବିଲ ଠାରୁ ନାଲଦାକୁ ଯାଇଥିବା ଯୋଉ ମୁଖ୍ୟ ରାସ୍ତା ଅଛି, ଏତେ ଖରାପ ହେଇ ପଡ଼ିଛି, ସେ ବିଷୟରେ ଆପଣ କ'ଣ କହିବେ?
କ'ଣ କହିବେ? ଆମେ ତ ଦିନ ରାତି ଦେଖୁଛି ଏଇଟା କ'ଣ ଏତିକି ରାଜସ୍ୱ ଯାଉଛି ଏଇଠି, ଏତିକି ରେଭିନ୍ୟୁ ଯାଉଛି, ତାପରେ ବି ଏମିତି ହାଲତ, ମାନେ 5-5 4-4 ଫିଟ୍ ଗଢ଼ାଟା। ଏଇଟା ମାନେ one of the question mark ଇଏ ଗଭର୍ଣ୍ଣମେଣ୍ଟ ଉପରେ। ସେ ଗଭର୍ଣ୍ଣମେଣ୍ଟର ସେ ପଇସା ଭ୍ୟାଲ୍ୟୁଟା ଆପଣ ଦେଖନ୍ତୁ, ଭୁବନେଶ୍ୱରର ରାତି ରାତିରେ ରୋଡ଼ ବନା ହେଉଛି, ଏଇଠି 8-8 ମାସରେ ଏମିତି ହେଇଗଲା, ବର୍ଷେ ହେଇଗଲା, ଏତିକି ରୋଡ଼ ଖରାପ, ମାନେ ଶରମର କଥା। ଆଉ ଆମେ ଏତିକି କମ୍ପ୍ଲେନ୍ କଲେନୁ, କେତେ ଥର କୁହା ହେଲା ନାହିଁ, କିଛି ବି ହେଉନାହିଁ। ସେ କେବେ ଟେଣ୍ଡର ହେବ, କେବେ ପ୍ରୋସେସିଂ ହେବ? ଏ ଭାଇ, ବର୍ଷା ଦିନ ଅଛି, ଆଉ ଏଇ କାମଟା ଯେତେ ପର୍ଯ୍ୟନ୍ତ ନ ଚାଲିଲେ କ'ଣ ସେଟା ରିପେୟାର ହେବ ନାହିଁ? ଆମେ ଦେଖୁଛି ଯେତେବେଳେ CM ଆସୁଛନ୍ତି, ରାତି ବେଳେ ତିଆରି ହୋଇଯାଉଛି, ରାତି ରାତି ମାନେ ଓଭରନାଇଟ୍ ସେଟା ପୁରା ରୋଡ଼ ଫୋଡ଼ ସବୁ ତିଆରି ହେଇଯାଉଛି। ସେମିତି କ'ଣ କାମ ହେଇପାରିବ ନାହିଁ? ଆପଣଙ୍କୁ one of the question mark. ଆପଣ କହୁଛନ୍ତି ଡେଭଲପ୍ କରୁଛି, ମାନେ one of the question mark ଅଛି ଏ ଗଭର୍ଣ୍ଣମେଣ୍ଟ ଉପରେ। ଆପଣ ଏତିକି ପଇସା ହେଇକରି ବେସିକ୍ ଫେସିଲିଟିଜଟା ପ୍ରୋଭାଇଡ଼ କରିପାରୁନାହାନ୍ତି। ଆଉ ଯେଉଁ ରୋଡ଼ ବନା ହେଉଛି, ସେଇଟାରେ ଚାଲୁଛି, ଟ୍ରେଲର ଚାଲୁଛି, ବଡ଼ ବଡ଼ ଗାଡ଼ି ଚାଲୁଛି, ସେଇ ହିସାବରେ ରୋଡ଼ କ'ଣ ପାଇଁ ତିଆରି ହେଇପାରୁନାହିଁ ଯେ ସଦାବେଳେ ଯେତେବେଳେ ରୋଡ଼ ବନା ହେଉଛି, ସେ ଭାଙ୍ଗି ଯାଉଛି? ତ ମୋର ରିକ୍ୱେଷ୍ଟ ଅଛି, ଆପଣ ଦେଖନ୍ତୁ ଏଇ ରୋଡ଼କୁ ଆପଣ ଅତି ଶୀଘ୍ର ଏଇଟା ରିପେୟାର କରନ୍ତୁ ଆଉ ଟେଣ୍ଡର କରି କରି ଏଇଟା ଆପଣ ପୁରା ବନାନ୍ତୁ ଯେ ଲୋକଙ୍କୁ ଏତିକି ପ୍ରୋବ୍ଲେମ୍ ହେଉଛି, ଆପଣ ଜାଣିପାରିବେ ନାହିଁ କେତେ ଲୋକ ଏଇଠି ଆକ୍ସିଡେଣ୍ଟ ହେଇଗଲାଣି। ଏଇଠି ଯିବା ପାଇଁ ମାନେ ଭାବୁଛନ୍ତି, ଦୁଇଥର ତିନିଥର ଭାବିଛନ୍ତି ଏଇଠି ମୁଁ ଯିବି କି ନାହିଁ। ଗୋଟେ ଗୋଟେ ଗାଡ଼ିଟା 5-5 10-10 ଦିନ ପାଇଁ ଏଇଠି ଫସି ଯାଉଛି। ଆଉ କେଉଁଠି ଅଛି ମିଡ଼ିଆ ମାନେ? ମୁଁ ତ ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ ରିପୋର୍ଟ କରିନାହାନ୍ତି, ଏଇଟା ବି କ୍ୱେଶ୍ଚନ୍ ମାର୍କ ଏଇଠି। There is no political party exist over here, there is no media exist over here. Bureaucracy କାମ କରୁନାହାନ୍ତି, କିଛି କାମ କରୁନାହାନ୍ତି। They are not even able to provide the basic facilities. ତ ଆପଣ ଛାଡ଼ି ଦିଅନ୍ତୁ, କ'ଣ ଅଛି ବେସିକ୍ ଫେସିଲିଟି ପ୍ରୋଭାଇଡ଼ କରିପାରୁନାହାନ୍ତି, ଆପଣ କ'ଣ କରିବେ? ସେ ଦୁର୍ଭାଗ୍ୟର କଥା, ଆଉ ମୁଁ କିଛି କହିପାରିବି ନାହିଁ। ଯେ ନିନ୍ଦରେ ଶୋଇଛନ୍ତି ଗଭର୍ଣ୍ଣମେଣ୍ଟ, ସେ କେବେ ଜାଗିବେ ଜଣା ନାହିଁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୋର ଶ୍ୟାମ ବାହାଦୁର।
ଯୋଉ ଏଇଠି ରାସ୍ତା ଏତେ ଖରାପ ଅଛି, ଯୋଉ ଆମର ବଡ଼ବିଲ ଠାରୁ ନାଲଦାକୁ ଯାଇଥିବା ମୁଖ୍ୟ ରାସ୍ତା, ସେ ବିଷୟରେ କ'ଣ କହିବ?
ବାବା, ପୁରା ଗାଡ଼ା ଢିପା ଅଛି, ଭାଙ୍ଗା ଅଛି ପୁରା, ଗାଡ଼ି ପାଲଟି ୟା ବାସ୍ ଗାଡ଼ି ବି ଏମିତି ହେଇଯାଇଛି।
ତ ଚାଲି ପାରୁଛ ନା ନାଇଁ ରାସ୍ତାରେ?
ମୁଁ ଚାଲକେ ନେଇ ପାରୁଛେ ତ ଆପଣ ବାଟରେ ଗାଡ଼ି ଘୋଡ଼ା ଏତେ ଅଛି।
ତ କ'ଣ କହିବାକୁ ଚାହୁଁଛ ସରକାରଙ୍କୁ?
କି ସରକାର ବାଟ ବନେଇ ଦେବ ତ ଭଲ କରି।
आपका परिचय?
मैं झारखंड का रहने वाला हूँ। मैं यहाँ पर बड़बिल में गाड़ी चलाता हूँ।
तो ये जो रोड इतना खराब है, उसका बारे में आप क्या बोलेंगे, गाड़ी जो चलाते हैं?
इसके बारे में तो सरकार को सोचना है। हम लोग तो गाड़ी चलाते हैं तो इसमें फंस जाता है तो ब्रेक डाउन हो जाते हैं, सामान टूट जाता है, जाम लग जाता है, पब्लिक को परेशानी होता है। गांव वाले भी हम लोग को बोलते हैं तो वो भी सही बोलते हैं, उनको आने जाने में परेशानी होता है। इतने बड़े बड़े कंपनी है यहाँ पर मित्तल वगैरह, लेकिन कोई ध्यान नहीं। रोज़ हज़ारों गाड़ी निकलता है वहाँ से लोड होके, सब बिजनेस कर रहे हैं, लेकिन कोई भी मतलब कि रोड के ऊपर कोई किसी का कोई ध्यान नहीं है।
तो आप लोग कैसे प्रॉब्लम कैसे सॉल्व होता है? तो कैसे गाड़ी जब भी फंसी जाता है तो कितना दिन तक रहता है गाड़ी सब फंस के?
फंस जाते हैं तो हम लोग कम से कम 5 दिन, 7 दिन, 8 दिन ऐसे हम लोग जाम में फंसे रहते हैं और गाड़ी टूट फूट हो जाता है, बहुत परेशानी होता है हम लोग को सर।
धन्यवाद। आपका परिचय?
मैं यहाँ का नागरिक हूँ, भोला गैरेज में रहता हूँ।
ये जो रोड है बड़बिल से गया है आपका नालदा तक, जो रोड में मुख्य रास्ता है, इसका बारे में आप क्या बोलना चाहते हैं?
इसका बारे में क्या बोलेंगे, खाली माइंस ओनर लोग अपना मज़ा ले रहे हैं और क्या। यहाँ पर जो है भुगतने का हम लोग जो है आम नागरिक भुगत रहे हैं और माइंस वाले मज़ा ले रहे हैं अपना। जाने के लिए यानी कि हम लोग को स्कूटी में जाना तो दूर का बात, 12 चक्का और 16 चक्का जो चल रहा है इनका चलना मुश्किल हो रखा है। कोई ध्यान नहीं देता, वो लोग को केवल अपना रॉयल्टी से गवर्नमेंट को मतलब है और केवल माइन ओनर को अपना जो है डिस्पैच से मतलब है। और इन आम नागरिक का कोई नहीं। अगर कोई पेशेंट अगर जाए रास्ता में तो वो रास्ता में रह जाएगा, यानी कि मेडिकल के पहुंचने से पहले ही ऊपर पहुंच जाएगा वो।
ଧନ୍ୟବାଦ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।